ଯୌବନ ଦର୍ଶନ ପ୍ରତ୍ୟେକ ଭକ୍ତ ପାଇବେ। ଆଜି ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ସେଇ ମହାନାୟକ ଏକାଏକ ସେବକ ଭିତରଛ ମହାପାତ୍ର ଆସି ବ୍ୟାରିକେଡ଼ ଭିତରେ ପ୍ରବେଶ କଲେଣି ଏବଂ ସେଇ ସେବକଙ୍କ ଉପସ୍ଥିତିରେ ଆଜି ସିଂହଦ୍ୱାର ଖୋଲିବା ନୀତି ସମ୍ପନ୍ନ ହେବ। ଆପଣ ଦେଖୁଛି ଭିତରଛ ମହାପାତ୍ର କିଭଳି ଭାବରେ ତାଙ୍କର ସେଇ ଦ୍ୱାରଫିଟା ନୀତିକୁ ସମ୍ପନ୍ନ କରିବା ନିମନ୍ତେ ତାଙ୍କର ଆଗଭର ହେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ପାଦଧୌତ କରିବାର ବ୍ୟବସ୍ଥା ରହିଛି, ସେଇ ମହାନାୟକ ଏକାଏକ ସେବକ ପାଦଧୌତ କରିବାକୁ ଯାଇଛନ୍ତି। ଯେତେବେଳେ ସେ ପାଦଧୌତ କରୁଅଛନ୍ତି, ପାଦଧୌତ କରିବା ପରେ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିବେ। ଯେଉଁ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିଲା ପରେ ତାଙ୍କର ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିବେ ଏବଂ ଅରୁଣସ୍ତମ୍ଭକୁ ପ୍ରଣାମ କରିବେ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ତାପରେ ଯେତେବେଳେ ପୂର୍ବ ଦ୍ୱାର ସିଂହଦ୍ୱାର ସମ୍ମୁଖରେ ରହିବେ, ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ କରିଅଛନ୍ତି। ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆଜି ଯେଉଁ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଏକାଏକ ସେବକ ଭିତରଛ ମହାପାତ୍ର ଆସି ପହଞ୍ଚିଥିଲେ। ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପରେ ଭିତରକୁ ପ୍ରବେଶ କରିଛନ୍ତି। ଫତେ ହନୁମାନଙ୍କର ଦର୍ଶନ କରିବେ। ଫତେ ହନୁମାନ ଦର୍ଶନ ପୂର୍ବକ ସେ ପତିତ ପାବନ ନାରାୟଣଙ୍କର ପଟିଦିଅଙ୍କୁ ଦର୍ଶନ କରିବେ ଏବଂ ପଟିଦିଅଙ୍କର ଦର୍ଶନ ପରେ ସେ ତାଙ୍କର କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାବଛରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ବର୍ତ୍ତମାନ 22 ପାବଛ ଦେଇ ସେ ଯାଉଅଛନ୍ତି। ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ଅର୍ଥେ ଭିତରଛ ମହାପାତ୍ର ପ୍ରବେଶ କରିଛନ୍ତି। ସେ 22 ପାବଛରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସେ ତାଙ୍କର ପୁଣି ଥରେ ତାଙ୍କର ଭିତର ଗୁମୁଟକୁ ପ୍ରବେଶ କରିବେ। ଭିତର ଗୁମୁଟରେ ଭିତର ବେଢ଼ାକୁ ପ୍ରବେଶ କଲା ପରେ ତାଙ୍କର ନିଶ୍ଚିତ ଭାବରେ ଯେଉଁ ଦ୍ୱାରପିଟା ନୀତି ସମ୍ପନ୍ନ କରିବାର ରହିଛି, ସେ ଦ୍ୱାରପିଟା ନୀତିକୁ ସମ୍ପନ୍ନ କରିବେ। ପ୍ରତ୍ୟେକ ଦିନ ମହାନାୟକ ଏକାଏକ ସେବକ ଯେତେବେଳେ ଆସନ୍ତି ଭିତର ମହାପାତ୍ର ଦ୍ୱାରପିଟା ନୀତି ସମ୍ପନ୍ନ କରିବାକୁ, ଦେଖୁଛନ୍ତି ଯାଉଅଛନ୍ତି ସେଇ ଭିତରଛ ମହାପାତ୍ର ସେବକ ତାଙ୍କର ଦ୍ୱାରପିଟା ନୀତି ସମ୍ପନ୍ନ କରିବା ନିମନ୍ତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ।